ଦେଶରେ ଖେଲ୍ ଦିଗେ ଏବେ ମଡେଲ ହେଇଛେ ଓଡ଼ିଶା। ସରକାର ସବୁ ଖେଲ୍ ଉପରେ ଧ୍ୟାନ ଦେଉଛନ୍ ଆର୍ ଖେଲ୍ ଆର୍ ଖେଳାଳିଙ୍କର ଉନ୍ନତି ଲାଗି ଚିନ୍ତା କରୁଛନ୍। ଖାସ୍ କରିକିନା ଖେଲ୍ ଲାଗି ଭିତ୍ତିଭୂମି ଉପରେ ଅଧିକା ଧ୍ୟାନ ଦେଉଛନ୍ ରାଜ୍ୟ ସରକାର। ଏବେ ସାରା ରାଜ୍ୟରେ ବ୍ୟାଡମିଣ୍ଟନ ଖେଳର ବିକାଶ ଲାଗି ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ ତିଆରି କରିଛନ୍ ସରକାର। ଖେଲ୍ ଆର୍ ଭିତ୍ତିଭୂମିର ବିକାଶ ଉପରେ ସରକାର ଅଧିକା ଧ୍ୟାନ ଦେଉଛନ୍ ବୋଲି କହିଥିଲେ କ୍ରୀଡ଼ା ଆର୍ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା। ବଲାଙ୍ଗୀର ଜିଲ୍ଲା ପୃଥ୍ୱୀରାଜ ହାଇସ୍କୁଲ ଇନଡୋର ଷ୍ଟାଡିୟମନେ 37ତମ ଜାତୀୟ ସବ୍ ଜୁନିଅର ବ୍ୟାଡମିଣ୍ଟନ୍ ଚାମ୍ପିଆନସିପ୍ ଉଦଯାପିତ ହେଇଯାଇଛେ। ଏଥିରେ ମୁଖ୍ୟ ଅତିଥି ଭାବେ ରାଜ୍ୟ କ୍ରୀଡ଼ା ଆର୍ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା ଯୋଗ ଦେଇକିନା ଖେଳାଳିମାନଙ୍କୁ ତହଁକ୍ ଦେଇଥିଲେ।
ଲାଷ୍ଟ ଇୟର ଅଣ୍ଡର 13 ଚାମ୍ପିୟନ ହେଇଥିଲି, ଆଉ ଲାଷ୍ଟ ଇୟର ଏଠି ବଲାଙ୍ଗୀର ବି ଆସିନି, ଷ୍ଟେଟ୍ ଲେଭେଲରେ ଅଣ୍ଡର 15 ଆଉ 17 ବି ଚାମ୍ପିୟନ ହେଇଥିଲି ସିଙ୍ଗଲ।
ଏବେ କୋଉଟା?
ଏବେ ଅଣ୍ଡର 13 ନ୍ୟାସନାଲ୍ ଚାମ୍ପିଅନସିପ୍ରେ ଚାମ୍ପିୟନ ହେଲି।
ଆଗକୁ କ'ଣ ଆଣିବେ?
ଆମକୁ ଏମ୍ ଅଛି ନେକ୍ସଟ ଇୟର ପାଇଁ ABC ଜିତିବା ପାଇଁ ଅଣ୍ଡର 15ରେ।
मैं अंडर 13 गर्ल्स डबल्स खेला था, फाइनल्स पहुंच गए। उसका बाद अभी मैच खेला था, अभी विनर हुआ था बलांगीर नेशनल्स पे।
स्टेडियम तो अच्छा है, कोर्ट सब, लाइटिंग सब अच्छा है, वहाँ खाना भी अच्छा है और खेलने में भी बहुत इजी है इस कोर्ट्स में खेलने में और हमें इंटरनेशनल जैसा फील आ रहा है यहाँ खेलने से।
ଜାତୀୟ ସବ୍ ଜୁନିଅର ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ବାଳିକା ଏକକରେ ଓଡ଼ିଶାର ତନ୍ଭି ପତ୍ରୀ ଚାମ୍ପିଅନ୍ ହେଇଥିଲେ। ସେନ୍ତା ବାଲକ ଏକକରେ କର୍ଣ୍ଣାଟକର ପୁଷ୍କର ସାଏ ଚାମ୍ପିଅନ୍ ହେଇଥିଲେ। ବାଲିକା ଡବଲ୍ସରେ ଆନ୍ଧ୍ରପ୍ରଦେଶର ବିଜୟଲକ୍ଷ୍ମୀ ଆର୍ କର୍ଣ୍ଣାଟକର ସାଇନା ମଣିମୁଥୁଙ୍କ ଯୋଡ଼ି ଆର୍ ବାଲକ ଡବଲ୍ସରେ ହରିୟାଣା ଆର୍ ଆନ୍ଧ୍ରପ୍ରଦେଶର ଜୟବର୍ଦ୍ଧନ ଆର୍ ହେମନ୍ତଙ୍କ ଯୋଡ଼ି ଚାମ୍ପିଅନ୍ ହେଇଥିଲେ।
35th ସବ୍ ଜୁନିୟର ବ୍ୟାଡମିଣ୍ଟନ୍ ଚାମ୍ପିଅନସିପ୍ର ଆଜି ଯେଉଁ ଫାଇନାଲରେ ବଲାଙ୍ଗୀରଠାରେ ଅନୁଷ୍ଠିତ ହୋଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଦେବି ସମସ୍ତ ଆୟୋଜକ ବନ୍ଧୁମାନଙ୍କୁ। ପ୍ରିଭିୟସଲି ଭୁବନେଶ୍ୱର ଯେଉଁ ହେଇଥିଲା, ତାର ଯେଉଁ ଷ୍ଟାଣ୍ଡାର୍ଡ଼ରେ ହେଇଥିଲା, ବଲାଙ୍ଗୀରରେ ଠିକ୍ ସେମିତି ଷ୍ଟାଣ୍ଡାର୍ଡ଼, କୌଣସି ଜାଗାରେ କିଛି କମ୍ପ୍ରମାଇଜ୍ ହେଇନାହିଁ। କ୍ୱାଲିଟି ଏବଂ ପ୍ଲେୟାରମାନଙ୍କଠୁ ମଧ୍ୟ ମୁଁ ଏବେ ବୁଝୁଥିଲି, ତାଙ୍କର ରହିବା, ଖାଇବା ଏବଂ ସମସ୍ତ ଜିନିଷ ଆୟୋଜନ ବହୁତ ସୁନ୍ଦର ଭାବରେ ହେଇଥିଲା। ବହୁତ ବହୁତ ଧନ୍ୟବାଦ ଦେବି, କୃତଜ୍ଞତା ଜ୍ଞାପନ କରିବି ଆୟୋଜକମାନଙ୍କୁ। ଆଉ ଆମର ଯେଉଁ ସ୍ପୋର୍ଟସ୍ କଲଚର୍ ଏବଂ ସ୍ପୋର୍ଟସ୍ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ପ୍ରମୋସନ୍ ହେଇଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଆପଣ ଦେଖିବେ ବିଗତ 10 ବର୍ଷ ଧରିକି ଏଟାକୁ ଗ୍ରାଜୁଆଲି ଷ୍ଟେପ୍ ବାଇ ଷ୍ଟେପ୍ ଆମେ ଯାଉଛୁ। ଆପଣ ଯେତେ ବି ଆୟୋଜନ ଆମେ କରିଛୁ, ଆପଣ ଦେଖନ୍ତୁ, ସେ ହକି ୱାର୍ଲଡ଼ କପ୍ ହେଉ, ଆପଣଙ୍କର ଏବେ FIFA Under 17 Women World Cup, FIFA qualifier ଏବଂ ତାପରେ ଆପଣଙ୍କର FIH qualifier, Commonwealth Table Tennis Championship, athletics, ଏ ସବୁ ଗୁଡ଼ାକୁ ପୁରା ଟପ୍ ନଚ୍ କ୍ୱାଲିଟିର ଆମେ ଆରେଞ୍ଜ କରୁଛୁ। ଏବଂ ତା ସହିତ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ହେଇଛି ବଲାଙ୍ଗୀରରେ, ଆପଣ ଦେଖନ୍ତୁ, ବର୍ତ୍ତମାନ ମଲ୍ଟିପର୍ପଜ୍ ଇଣ୍ଡୋର ହଲ୍ଠୁ ଆରମ୍ଭ କରିକି ବର୍ତ୍ତମାନ ଯେଉଁଟା ଫୁଟବଲ ଫିଲ୍ଡ, ତାପରେ ଆଉ ଡିଫରେଣ୍ଟ ଫିଲ୍ଡ ଗୁଡ଼ାକୁ ଦିଆହେଇଛି, ଯେଉଁଟା ବର୍ତ୍ତମାନ ରିନୋଭେସନ୍ ବର୍ତ୍ତମାନ ହେଇଛି। ସେଇଟା ମୁଁ ଆଶା କରୁଛି କେବଳ ଏ ବଲାଙ୍ଗୀର ଅଞ୍ଚଳ ନୁହେଁ, ବାହାରୁ ବି ସ୍ପୋର୍ଟସ୍ ହଷ୍ଟେଲରେ ବି ଯେଉଁ ବର୍ତ୍ତମାନ ଆମର ରିନୋଭେସନ୍ ହେଇଛି, ଯେଉଁ ପିଲାମାନେ ବିଭିନ୍ନ ଡିସିପ୍ଲିନରେ କୋଚିଂ ଏବଂ ଟ୍ରେନିଂ ହେଉଛନ୍ତି, ସେମାନେ ବହୁତ ଉତ୍ତରୋତ୍ତର ଉନ୍ନତି କରିବେ।
ଜିଲ୍ଲା ବ୍ୟାଡମିଣ୍ଟନ ସଂଘର ସମ୍ପାଦକ ଆର୍ ଜାତୀୟ ଚାମ୍ପିଅନସିପ୍ର ସଂଯୋଜକ ସୁରୁଲାଲ ମଟାରୀଙ୍କ ସଂଯୋଜନାରେ ହେଇଥିବା ଉଦଯାପିତ ଉତ୍ସବରେ ମୁଖ୍ୟ ଅତିଥି ମନ୍ତ୍ରୀ ତୁଷାରକାନ୍ତି ବେହେରା, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ଏସ୍ପି ଋଷିକେଶ ଖିଲାରୀ ପ୍ରମୁଖ ଯୋଗ ଦେଇଥିଲେ। ପୁରସ୍କାର ବିତରଣୀ ଉତ୍ସବନେ ଆୟୋଜକ କମିଟିର ଅଧ୍ୟକ୍ଷ ଆର୍ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ର ଭିସିରେ ଯୋଗ ଦେଇକିନା ଖେଳାଳିମାନଙ୍କୁ ପ୍ରୋତ୍ସାହିତ କରିଥିଲେ। ବଲାଙ୍ଗୀରରୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।